ବଢ଼ୁଛି କ'ଣ? ଏଇଠି ପରା କ'ଣ ନାରୀ ନିର୍ଯାତନା ହେଉଛି, ମାନେ ଘରେ ରହିକି ବି ବାଡ଼ଉଛନ୍ତି। ଆମେ ପୁଣି ଯେଉଁ ଖଟିଆକୁ କାହାକୁ ବାଡ଼େଇଲା ସେଟା ଆମେ ଶୁଣିକି ଆଇଛୁ ନା।
କାହାକୁ କିଏ ବାଡ଼େଇଲା? କିଏ ଆପଣଙ୍କୁ କହିଲା?
ପୋଲିସ କହିଲେ ଆପଣ ଆସିବାକୁ।
ହଁ।
ପୋଲିସ କହିଲେ ଆପଣଙ୍କୁ ଆସିବ ନା କିଏ?
ହଁ, ଆମେ ତାଙ୍କ ନାଁ ଜାଣିନୁ।
କିଏ? କ'ଣ କଲେ? ପଇସା ଦେଇ କହିଲେ ଯିବା ପାଇଁ ନା କ'ଣ?
ନା, ପଇସା କ'ଣ, ଆମକୁ ତ କିଛି ମିଳିବନି। ନାରୀ ନିର୍ଯାତନା ଦେଖ ଶୁଣ, ଆମେ ଖଟିକିଆ ଲୋକ, ଆମେ ଖଟିବୁ ଖାଇବୁ, ଆମେ ବାହାରେ ଯାଉଛୁ, କୋଉଦିନ ରାତି ହେଇଗଲା ଯଦି ବାଟରେ ଘାଟରେ କ'ଣ ହେଲା, ନିଆଁ କିଏ ଦେବ ଆମକୁ?
ଯାହା ଘରକୁ ଧାରଣା ଦେବାକୁ ଆସିଛନ୍ତି, ସେ ତାଙ୍କ ନାଁ କ'ଣ, ସେ କ'ଣ ଅଛନ୍ତି?
ସମ୍ବଲପୁରର ନେତା ଜୟନାରାୟଣ।
କ'ଣ ସେ କ'ଣ ଅଛନ୍ତି?
ସେ କ'ଣ ଅଛନ୍ତି ନେତା ବୋଲିକି ସେ ନେତାଟାକୁ ସେ ସ୍ତ୍ରୀ କରିଛନ୍ତି କ'ଣ, ନାରୀକୁ ବାଡ଼େଇଛନ୍ତି, ତାଙ୍କ କାହାକୁ ବାଡ଼େଇଛନ୍ତି ସେଇଟା ଆମେ ଜାଣିନୁ।
ସେ କ'ଣ କରିଛନ୍ତି? କ'ଣ? କାହାକୁ?
ଲେଡ଼ିସ୍ ପୁଲିସକୁ ହିଁ ବାଡ଼େଇଛନ୍ତି କହୁଥିଲେ।
ଆଚ୍ଛା, କିଏ କହିଲା ଆପଣଙ୍କୁ?
କ'ଣ କିଏ କହିଲା? କହିବା ଲୋକ ନାହିଁ, ନ୍ୟୁଜ୍ ଅଛି, ପେପର ଅଛି, ସବୁ ଅଛି, ଲୋକ ପାଖରୁ ଶୁଣିଲୁ, ଆମେ ନିଆଁ ମାଗିବାକୁ ଆଇଲୁ।
ଆଚ୍ଛା,
ଆଜି ଯେତେବେଳେ ପୁଲିସକୁ ବାଡ଼େଇଲେ, କାଲି ଆମକୁ କ'ଣ ଛାଡ଼ିଦେବେ? ସେଇଟା କହୁନାହାନ୍ତି। ହଁ, ଆମେ ନ୍ୟାୟ ମାଗୁଛୁ।
କ'ଣ ନ୍ୟାୟଟା କ'ଣ?
କ'ଣ ନ୍ୟାୟଟା? ଏମିତି ନ ହଉ ବୋଲିକି। ଆମେ ଯଦି ବାଟରେ ଘାଟରେ ଗଲୁ, କଥାରେ କହୁଛୁ, କାଲି କେଉଁଠି ଆମେ ଯଦି ମର୍ଡ଼ର ହେଇଗଲୁ, ଆମ ପିଲା ଛୁଆ ଅଛନ୍ତି, କିଏ ଦେଖିବେ?
ପୋଲିସ ଅଛି ବା ସେଥିପାଇଁ।
ପୋଲିସକୁ ତ ବାଡ଼େଇଲେ।
ଆଚ୍ଛା,
ପୋଲିସ ଲେଡିଜକୁ ହିଁ ବାଡ଼େଇଛନ୍ତି, ପୋଲିସକୁ।
ହଁ, ପୋଲିସ ଲେଡ଼ିସ୍କୁ ତ ବାଡ଼େଇଲେ, ତାଙ୍କୁ ଯଦି ଏମିତି ହେଉଛି ତାହେଲେ ଆମକୁ କ'ଣ ନ ହେବ?
ହଁ,
କହିଲି ନ୍ୟାୟ ମାଗିବାକୁ ଆଇଛୁ ଆମେ।
କ'ଣ ହେଇଛି ନ୍ୟାୟ ମାଗିବ?
ବୁଲେଇଲ।
କେତେ ଥର କହିବି ମୁଁ?
ଆଉ ଥରେ କହ।
କ'ଣ କୁହ।
ସେପରେ କହିଲି ପୁଲିସ ଇନ୍ସପେକ୍ଟର ମାନେ ଲେଡ଼ିସ୍କୁ ବାଡ଼େଇଛନ୍ତି ବୋଲି ଆମେ ସେ ନ୍ୟାୟ। ଯଦି ପୁଲିସ ଇନ୍ସପେକ୍ଟର ତାକୁ ବାଡ଼େଇଲେ ଲେଡ଼ିସ୍ ହେଇକି, ତାହେଲେ ଆମେ ମାନେ କ'ଣ ପାଇବୁ?
ଇନ୍ସପେକ୍ଟର ବାଡ଼େଇଲେ?
କିଏ ବାଡ଼େଇଲା?
ଇନ୍ସପେକ୍ଟର ମାନେ କ'ଣ, ସେ କନିଷ୍ଟବଳ ନା କ'ଣ ମୁଁ ଜାଣିନି ସେଇଟା।
କିଏ
ହେଲେ
କିଏ କାହାକୁ ବାଡ଼େଇଲା?
କିଏ ବାଡ଼େଇଲେ?
କିଏ ବାଡ଼େଇଲା? ସେ MLA ବାଡ଼େଇଛି।
କୋଉ MLA? କିଏ ସେ?
କେଉଁ MLA ମୁଁ ନା ସମ୍ବଲପୁରରେ।
କୋଉ ଦଳର MLA ସେ?